ନିମାପଡ଼ାରେ ନିଆରା ପରମ୍ପରା। ପଶୁ ବଦଳରେ ଖୁଆ ବଳିରେ ସନ୍ତୁଷ୍ଟ ଭଦରକାଳୀ। ରାଜ୍ୟର ବିଭିନ୍ନ ପ୍ରାନ୍ତରରେ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ଶ୍ରଦ୍ଧାଳୁମାନଙ୍କ ମାନସିକ ପୂରଣ ପାଇଁ ବିଭିନ୍ନ ସ୍ଥାନରେ ମାଙ୍କ ପାଖରେ ବଳି ଦିଆଯାଇଥାଏ। ହେଲେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଭଦର ଗ୍ରାମରେ ଘୋଷଲ ପରିବାର ପକ୍ଷରୁ ନିଆରା ପରମ୍ପରା ମଧ୍ୟରେ ଅନୁଷ୍ଠିତ ହୋଇଥାଏ ମା କାଳୀଙ୍କ ପୂଜା। ଏଠାରେ ପଶୁ ବଦଳରେ ଦିଆଯାଇଥାଏ କ୍ଷୀରରେ ପ୍ରସ୍ତୁତ ଖୁଆରେ ନିର୍ମିତ ପଶୁ ବଳି। ପଶୁ ବଦଳରେ ଖୁଆ ବଳିରେ ସନ୍ତୁଷ୍ଟ ଭଦର କାଳୀ। ଆସନ୍ତୁ ନଜର ପକାଇବା ଏହି ନିଆରା ପରମ୍ପରା ଉପରେ। ଭଦର ଗ୍ରାମର ଘୋଷଲ ପରିବାର ପକ୍ଷରୁ ଅନୁଷ୍ଠିତ ହୋଇଆସୁଛି ଏହି ନିଆରା କାଳୀପୂଜା। ପ୍ରାୟ 1307 ଖ୍ରୀଷ୍ଟାବ୍ଦରୁ ଏହି ପରମ୍ପରା ଚାଲି ଆସୁଛି। ରାଜ୍ୟର ଅନ୍ୟ ସମସ୍ତ ସ୍ଥାନମାନଙ୍କରେ ମାଙ୍କ ପାଖରେ ପଶୁ ବଳି ଦେବାର ପ୍ରଥା ଥିବାବେଳେ ଏଠାରେ 30,000 ଲିଟର କ୍ଷୀରରେ ପ୍ରସ୍ତୁତ ଖୁଆରେ ଛାଗଳ ପ୍ରତିମୂର୍ତ୍ତି କରାଯାଇ ମାଙ୍କ ପାଖରେ ବଳି ପଡ଼ିଥାଏ। ଏହି ଖୁଆ ବଳିରେ ସନ୍ତୁଷ୍ଟ ହୋଇଥାନ୍ତି ମା। ଏହି ନିଆରା ପରମ୍ପରା ଦେଖିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ସେହିପରି ନିମାପଡ଼ାର ଅନ୍ୟ ଏକ ପୀଠ ପାଟପୁରଠାରେ ମଧ୍ୟ ମାଙ୍କୁ ସ୍ୱତନ୍ତ୍ର ବଙ୍ଗୀୟ ତନ୍ତ୍ର ପୂଜାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। କଲକାତାର କାରିଗର ଏଠାରେ ମାଙ୍କ ମୂର୍ତ୍ତି ତିଆରି କରିଥିବା ବେଳେ ବଙ୍ଗୀୟ ପୂଜକ ପୂଜାପାଠ କରିଥାନ୍ତି। ଏଠାରେ ମାଙ୍କ ବିଶେଷତ୍ୱ ହେଲା, ମାଙ୍କ ପାଖରେ ଜୟ ଆଳତି ମାନସିକ କଲେ ସମସ୍ତ ମାନସିକ ପୂରଣ ହେବାର ବିଶ୍ୱାସ ରହିଛି। ଏହାଛଡ଼ା ଏଠାରେ ମଦ, ମାଛ ମହାପ୍ରସାଦ ଏକା ସାଙ୍ଗରେ ମାଙ୍କୁ ଭୋଗ ଦିଆଯାଇଥାଏ। ବିଳମ୍ବିତ ରାତିରେ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜା କରାଯାଏ। ଗୋଟିଏ ଛାଗଳ ବଳି ପଡ଼ିଥାଏ। ବିଳମ୍ବିତ ରାତିରେ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜା କରାଯାଇ ଗୋଟିଏ ଛାଗଳ ବଳି ପଡ଼ିଥାଏ। ସ୍ଥାନୀୟ ଅଞ୍ଚଳରେ 10ଟି ପୂଜା ମଣ୍ଡପରେ ଧୁମଧାମରେ ମାଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଥର ସୂର୍ଯ୍ୟପରାଗ ପାଇଁ ମାଙ୍କର ସକାଳୁ ଦର୍ଶନ ବନ୍ଦ ରହିଥିବା ବେଳେ ସନ୍ଧ୍ୟାରୁ ମାଙ୍କ ଦର୍ଶନ ଆରମ୍ଭ ହେବ ବୋଲି ଆୟୋଜକ କମିଟି ସଦସ୍ୟ କହିଛନ୍ତି। ନିମାପଡ଼ାର ଭଦର ଅଞ୍ଚଳର ଏହି ନିଆରା ଖୁଆ ବଳିର ପରମ୍ପରା ଅନ୍ୟ ଦେବୀ ପୀଠଠାରୁ ସ୍ୱତନ୍ତ୍ର। ନିମାପଡ଼ାରୁ ଚନ୍ଦନା ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।